ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯିଏ ଯଦି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହା ଶିଖି ନିଅନ୍ତୁ। ଏହା ଗୋଟିଏ ତନ୍ତ୍ର, ତେଣୁ ଆପଣମାନେ ଏହି ତନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି। ଦେଖନ୍ତୁ, ଅଧିକାଂଶ ଲୋକ ମୋତେ କହନ୍ତି, ସାର୍, ଆପଣ ବଶୀକରଣ ପ୍ରୟୋଗ ବିଧି ଏକା କାହିଁକି ଅଧିକ ମାତ୍ରାରେ ଅପଲୋଡ଼ କରୁଛନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅର କହିଦେଉଛି, ବଶୀକରଣ ଏକା ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ବଶୀକରଣ କରିବା ପାଇଁ ସମସ୍ତେ ଚାହାନ୍ତି। ମୁଁ ଯଦି ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଅପଲୋଡ଼ କରେ, ତାହେଲେ କୌଣସି ଲୋକ ମଧ୍ୟ ଦେଖନ୍ତି ନାହିଁ। ଯାହାକି ଆପଣଙ୍କ ଫ୍ୟାମିଲି ପାଇଁ ହେଉ କିମ୍ବା ଯେକୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଯଦି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ତାହେଲେ ଆପଣମାନେ ସେସବୁ କିଛି ମଧ୍ୟ ଦେଖନ୍ତି ନାହିଁ। ଫଳରେ ଆମକୁ ମଧ୍ୟ କଷ୍ଟ ଲାଗେ, କାରଣ ଏତେ କଷ୍ଟ କରିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, କିନ୍ତୁ ଆପଣମାନେ ସେହି ଇନଫର୍ମେସନ୍କୁ କେବେ ହେଲେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏମିତି ଅନେକ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କି ସେମାନେ ରିକ୍ୱେଷ୍ଟ କରନ୍ତି, ସାର୍, ଆମକୁ ଏହି ପ୍ରକାରର ଭିଡ଼ିଓ ଅପଲୋଡ଼ କରିକି ଦିଅନ୍ତୁ। ଦେଖନ୍ତୁ, ଆମେ ମଧ୍ୟ ଚାହୁଁ ଯେ ଆପଣଙ୍କ ଇଚ୍ଛା ମୁତାବକ ଭିଡ଼ିଓ ଆମେ ଅପଲୋଡ଼ କରିକି ଆପଣଙ୍କୁ ଜଣେଇବୁ, କିନ୍ତୁ ଆପଣ ଜଣେ କହିଲେ ହେବ ନାହିଁ। ସେଥିପାଇଁ କମ୍ ସେ କମ୍ 200 300 ଜଣ ସେହି ଟପିକ୍ରେ ଯଦି ଭିଡ଼ିଓ ଚାହିଁବେ, ତାହେଲେ ହିଁ ଆମେ ଅପଲୋଡ଼ କରିପାରିବୁ, କାରଣ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ଅସମ୍ଭବ। ତେଣୁ ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଯେଉଁ ଭିଡ଼ିଓ ଦେଖିବାକୁ ଇଚ୍ଛା ଥିଲେ କିମ୍ବା ଯେଉଁ ଟପିକ୍ରେ ଜାଣିବାକୁ ଇଚ୍ଛା ଥିଲେ, ସେଇ ବିଷୟଟା ଆପଣ ଅଧିକ ମାତ୍ରାରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସେଇ ବିଷୟଟା ଜଣାଇଦେବି। ତ ଚାଲନ୍ତୁ ଜାଣିନେବା ଏହି ତାନ୍ତ୍ରିକ ପ୍ରୟୋଗ ବିଧି, ଯାହାକି ବଶୀକରଣ କରିବା ନିମନ୍ତେ ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ପ୍ରିୟଙ୍ଗୁ ମୂଳ ଏବଂ ପ୍ରିୟଙ୍ଗୁ ମଞ୍ଜି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ପ୍ରିୟଙ୍ଗୁ ଗଛ ଏବଂ ଏହାର ମଞ୍ଜି ମଧ୍ୟ। ଏହା କେମିତି ଦେଖାଯାଏ, ସେସବୁ ଦେଖି ନିଅନ୍ତୁ। ଯଦି ଆପଣଙ୍କ ଗାଁରେ ଅଛି କିମ୍ବା ବାଡ଼ିରେ ଅଛି, ତାହେଲେ ନିଶ୍ଚୟ ବ୍ୟବହାର କରନ୍ତୁ, କିମ୍ବା ଯେକୌଣସି ଚେରିମୂଲି ଔଷଧ ଦୋକାନକୁ ଯାଆନ୍ତୁ ଏବଂ ପ୍ରିୟଙ୍ଗୁ ମଞ୍ଜି ମାଗନ୍ତୁ। ତାପରେ ସେହି ମଞ୍ଜିକୁ ନିଅନ୍ତୁ ଏବଂ ମାଟିରେ ପକାନ୍ତୁ। ଗଛ ହେଲା ପରେ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ରକ୍ତ ଚନ୍ଦନର ମଞ୍ଜି। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ ରକ୍ତ ଚନ୍ଦନ କେମିତିକା, ସେଇଟା ତ କହିବାର ଆବଶ୍ୟକ ନାହିଁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ସେହି ରକ୍ତ ଚନ୍ଦନ ଗଛର ମଞ୍ଜି, ସେଇଟାକୁ ମଧ୍ୟ ଆପଣ ନିଅନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଛୋଟିଆ ଅଳେଇଚ, ବୁଝିଲେ? ଛୋଟିଆ ଅଳେଇଚ ମଞ୍ଜି ଆପଣଙ୍କୁ ଦରକାର ପଡ଼ିବ, ସେଇଟାକୁ ମଧ୍ୟ ନିଅନ୍ତୁ। ଆଉ ଏହାର ମାତ୍ରା ଦେଖନ୍ତୁ, ଆପଣ ଯେତେ ମଧ୍ୟ ମଞ୍ଜି ନେବେ, ସେସବୁ ସମାନ ଭାଗରେ ନେବେ। ଧରନ୍ତୁ ପ୍ରିୟଙ୍ଗୁ ମଞ୍ଜି ତିନିଟି ନେଲେ, ତାହେଲେ ଆପଣଙ୍କୁ ରକ୍ତଚନ୍ଦନ ମଞ୍ଜି ତିନିଟି ନେବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଏହି ଅଳେଇଚ ମଞ୍ଜି ମଧ୍ୟ ତିନିଟି ନେବାକୁ ପଡ଼ିବ ଏବଂ ମୂଳ, ଯେଉଁଟାକି ପ୍ରିୟଙ୍ଗ ମୂଳ, ସେଇଟା ଏକ୍ସଟ୍ରା। ତାପରେ ଏହି ସମସ୍ତ ଜିନିଷକୁ ଆପଣ କ'ଣ କରିବେ? ଗୋଟିଏ ଜାଗାରେ ରଖିବେ। କିନ୍ତୁ ଗୋଟିଏ ଜାଗାରେ ଆପଣ କେମିତି ରଖିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ତ ପାନ ଜାଣନ୍ତି। ପାନ ଯିଏ ଖାଏ କିମ୍ବା ଯିଏ ଖାଉନଥିବ, କିନ୍ତୁ ଆପଣ ତାଙ୍କୁ ପାନରେ ଏହି ସମସ୍ତ ଜିନିଷ ମିଶେଇକି ଖାଇବାକୁ ଦେବେ, କିନ୍ତୁ ନିଜ ହାତରେ ହିଁ ନିଜେ ହିଁ ଦେବେ ତାଙ୍କୁ। ତାହେଲେ ଦେଖିବେ, ସେ ଖାଇଲା ମାତ୍ରକେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବେ ମୋହିତ ହେଇଯିବ। ତାପରେ ସେ ଆପଣଙ୍କର ଆଦେଶର ଗୁଲାମ ହେଇଯିବ। ଆପଣ ଯାହା କହିବେ ସେହି ବ୍ୟକ୍ତିକୁ, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଯିଏ ମଧ୍ୟ ହେଉ, ସେ ଆପଣଙ୍କ କଥା ନିଶ୍ଚୟ ମାନିବ। ଏହା ଉଭୟ ସ୍ତ୍ରୀ ପୁରୁଷ ଯିଏ ମଧ୍ୟ ପ୍ରୟୋଗ କରିପାରିବେ, କିନ୍ତୁ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏହି ପ୍ରୟୋଗ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ। କିନ୍ତୁ ଯାହା ମଧ୍ୟ ଆପଣ କରିବେ, ସର୍ବପ୍ରଥମେ ଶ୍ରଦ୍ଧା, ବିଶ୍ୱାସ ଏହା ନେଇକି ହିଁ କରିବେ। ଏମିତି ନାହିଁ ଯେ ଆପଣଙ୍କ ମନରେ ଗୋଟିଏ ଅନ୍ୟ ଚିନ୍ତା ଥିବ ଏବଂ ଆପଣ କରୁଥିବେ ଗୋଟିଏ ଅନ୍ୟ କାମ। ସେମିତି ହେଲେ ଆପଣ କଦାପି କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣ ବୁଝିପାରୁନାହାନ୍ତି, ପୁଣି ଥରେ ଦେଖନ୍ତୁ ଭିଡ଼ିଓ, ପୁଣି ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଆହୁରି ଅନେକ ବଶୀକରଣ ପ୍ରୟୋଗ ବିଧି ଦରକାର ଥାଏ, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ସେଠି ଆପଣମାନେ ସବୁ କିଛି ଜାଣିପାରିବେ।